ପ୍ରସାଦ ତ୍ରିପାଠୀ, ମୁଁ ଜଣେ ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟର। ରୟାଲ ଆର୍କେଡ଼ରେ ଆଜି ଫାବ୍ ଲଣ୍ଡ୍ରିର ଯେଉଁ ଶୁଭ ଉଦ୍ଘାଟନ ହେଇଛି, ଆମେ ଆଶା କରୁଛୁ ଯେ ଓଡ଼ିଶାରେ ଫାବ୍ ଲଣ୍ଡ୍ରି ବିଜନେସ୍ କ୍ଷେତ୍ରରେ ଗୋଟିଏ ନୂଆ ଆଶା ବିଶ୍ୱାସ କଷ୍ଟମରମାନଙ୍କ ଭିତରେ ଉପୁଜେଇବ ଏବଂ ପିକଅପ୍ ଏବଂ ଡେଲିଭରି ଲଣ୍ଡ୍ରି ସର୍ଭିସ୍ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଆବଶ୍ୟକତା ଅଛି ଏ ଅଞ୍ଚଳର ଅଧିବାସୀମାନଙ୍କୁ। ତେଣୁ ଆମେ ଆଶା କରିବା ଯେ ଉପଭୋକ୍ତାମାନଙ୍କୁ ସବୁଠୁ ବେଶୀ ଭଲ ସର୍ଭିସ୍ ଫାବ୍ ଲଣ୍ଡ୍ରି ସର୍ଭିସ୍ ଯୋଗେଇବ, ଯାହାର ଫଳସ୍ୱରୂପ କି ସେମାନେ ଏଇ ବିଜନେସ୍ କ୍ଷେତ୍ରରେ ଆଉ ଏକ ନୂଆ ଦିଗକୁ ଦର୍ଶାଇବେ।
କେମିତି ସାର୍ ଲାଗିଲା ଏଠିକା ଆଟମୋସ୍ଫିୟର, ବାତାବରଣ କେମିତି ଲାଗିଲା ଆଉ କେମିତି ଗୋଟେ ସୁଇଟେବୁଲ୍ ପ୍ଲେସ୍ ତାକି ସବୁ କଷ୍ଟମରମାନଙ୍କ ମନ ପ୍ରାଣକୁ କିଣି ନେଇପାରିବ?
ଦେଖନ୍ତୁ, ଫାବ୍ ଲଣ୍ଡ୍ରି ବର୍ତ୍ତମାନ ଗୋଟିଏ ଛୋଟିଆ ଜାଗାରେ ଗୋଟିଏ ୟୁନିଟ୍ ନେଇକରି ରୟାଲ ଆର୍କେଡ଼ରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି ଏବଂ ଯେହେତୁ ମୋତେ କାର୍ଯ୍ୟକ୍ରମରେ ଇନଭିଟେସନ୍ କରାଯାଇଥିଲା ଆସିବା ପାଇଁ, ମୁଁ ଆସିଛି। ଆଶା କରୁଛି ଯେ ଭବିଷ୍ୟତରେ ସେମାନେ ଏଠି ଆହୁରି ତାଙ୍କର ବଡ଼ ୟୁନିଟ୍ ଖୋଲିବେ ଏବଂ ଭୁବନେଶ୍ୱରବାସୀଙ୍କୁ ଆହୁରି ଅଧିକ ସୁବିଧା ଏବଂ ସୁଯୋଗ ଲଣ୍ଡ୍ରି ସର୍ଭିସ୍ କ୍ଷେତ୍ରରେ ଯୋଗାଇବେ।